ବାର ବାର ମୋତେ ଧମକ ଦେଲେ ଯେ ଆପଣ ଯଦି ଏଟାକୁ ଟଚ୍ ନ କରିବେ ଲିଙ୍କଟାକୁ, ତାହେଲେ ସେଇ ଫୋନ୍ପେଟାକୁ, ତାହେଲେ ଆଉ ପଇସାଟା ଏଇ 3000 ବି ମିଳିବନି। ମୋତେ ଗୋଟେ ନମ୍ବରରେ କଲ୍ ଆସିଲା। ତାପରେ କଲ୍ଟା ଆସିଲା, ମୁଁ ରିସିଭ୍ କଲି। ରିସିଭ୍ କଲାବେଳେ ନନ୍ ଓଡ଼ିଆ, ହିନ୍ଦୀରେ କଥା ହେଲେ ମୋ ସହିତ। ତାପରେ କହିଲେ କି ଆପଣଙ୍କର ଫୋନ୍ପେରେ ଗୋଟେ ବୋନସ୍ ଆସିଛି, ଆପଣ ଏଟାକୁ ରିସିଭ୍ କରନ୍ତୁ, ଆଉ କାହିଁ କରୁନାହାନ୍ତି, ବାରମ୍ବାର ଆମେ କହୁଛୁ। ତାପରେ ମୁଁ କହିଲି ନାଇଁ, ମୋତେ ଦରକାର ନାହିଁ କିଛି ବୋନସ୍। କହିଲେ ଠିକ୍ ଅଛି, ନହେଲେ ଫୋନ୍ପେ ବ୍ଲକ୍ ହେଇଯିବ। ଆଡ଼ୁ ଗଲେ ଆଉ ଆପଣ ରିସିଭ୍ କରନ୍ତୁ, ହ୍ୱାଟ୍ସଅପ୍କୁ ଯାଆନ୍ତୁ। ତାପରେ ମୁଁ କହିଲି ହ୍ୱାଟ୍ସଅପ୍ ନମ୍ବର ମାଗିଲେ, ମୁଁ ଦେଲା ପରେ ସେ ଗୋଟେ ଲିଙ୍କ୍ ପଠାଇଲେ ମୋତେ। ଲିଙ୍କଟା ପଠାଇଲା ପରେ ଲିଙ୍କଟା ଟଚ୍ କରିଛି। ତାପରେ କହିଲେ ଫୋନ୍ପେକୁ ଯାଆନ୍ତୁ, ଦେଖନ୍ତୁ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ସବୁ ଆସୁଛି ଅପସନ୍, ଆଉ ଫୋନ୍ପେଟାକୁ କ୍ଲିକ୍ କରନ୍ତୁ। ତାପରେ ଦେଖିଲି ଯେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ସବୁ ଆସୁଛି, ସବୁଗୁଡ଼ା ରିଏଲି ଆସୁଛି। ତ ଆମେ ଆଉ ସେ ବିଷୟରେ କିଛି ଆମର ଧାରଣା ନାହିଁ ନା, ତ ମୁଁ ସେ ଫୋନ୍ପେଟାକୁ କ୍ଲିକ୍ କରିଦେଇଛି। ତାପରେ ମୋର ମାନେ ଟ୍ରାଞ୍ଜାକ୍ସନ୍ ଅପସନ୍ଟା ଦେଖେଇଲା। ତ 3000 ଟଙ୍କା ଏମିତି ଆସିଗଲା, ସେଣ୍ଡିଂରେ 3000 ଆସିଲା। ମୁଁ କ'ଣ କଲି, ସେଇଟାକୁ ଟଚ୍ କରିଦେଲି। ତାପରେ ସେ 3000 ଟଙ୍କା ଡେବିଟ୍ ହେଇଗଲା। ଡେବିଟ୍ ହେଲା ପରେ ପୁଣି ମୋତେ କହିଲେ ଆଉ ଗୋଟେ ଲିଙ୍କ୍ ପଠାଉଛି, ଆପଣ ସେଇଟାକୁ ଟଚ୍ କରନ୍ତୁ। ସେକେଣ୍ଡ ଥର ଯେତେବେଳେ ଲିଙ୍କଟା ପଠାଇଲେ, ମୁଁ ଟଚ୍ କଲା ବେଳେ ମୋର ଫୋନ୍ପେରେ ପୁଣି ଆଉ 700 ଟଙ୍କା ଅଛି। ତ 500 ମୋତେ ଦେଖେଇଲା ଯିବାର, ମାନେ ଯେମିତି ଦେଖେଇଲା, ମୁଁ କହିଲି ଏଇଟା ଟଚ୍ କଲେ ବି ଏ ପଇସାଟା ଏଇଟା ହଡ଼ପ ହେବାର ଅଛି। ତ ମୁଁ କ'ଣ କଲି, ଆଉ ସେଇଟାକୁ ଟଚ୍ ନହେଲେ ସେ ବାର ବାର ମୋତେ ଧମକ ଦେଲେ ଯେ ଆପଣ ଯଦି ଏଟାକୁ ଟଚ୍ ନ କରିବେ ଲିଙ୍କଟାକୁ, ତାହେଲେ ସେଇ ଫୋନ୍ପେଟାକୁ, ତାହେଲେ ଆଉ ପଇସାଟା ଏଇ 3000 ବି ମିଳିବନି, 3 ସହିତ ସେ 5 ଆମେ ଦେବୁ, ତ 8000 ଟଙ୍କା ଆପଣଙ୍କୁ ଆଉ ମିଳିଯିବ। ମୁଁ କହିଲି ନାଇଁ, ମୋତେ ଦରକାର ନାହିଁ, ମୋର ଡେବିଟ୍ ହେଇଯାଇଛି, ମୋ ପଇସାଟା ମୋତେ ରିଟର୍ଣ୍ଣ ଦିଅନ୍ତୁ। ତ ସେ କହିଲା କିଛି ପଇସା ଫଇସା ମିଳିବନି କହିକି କାଟିଦେଲେ। ଆଉ ଫୋନ୍ପେ ନାଁରେ ଲୋନ୍ ଆସିଛି, ବୋନସ୍ ମିଳିବ ଆପଣଙ୍କୁ କହିଲେ ଫୋନ୍ପେରେ। ମୁଁ ଚାହିଁବି କି ଏଗୁଡ଼ା ସବୁ ଫ୍ରଡ଼୍, କେହି ଅଲଗା ନମ୍ବରରେ ଯାହା କଲ୍ ଫଲ୍ ଆସୁଛି, ତ ସେଗୁଡ଼ାକୁ ରିସିଭ୍ ନ କରିକି ନ କଲେ ଭଲ ହୁଅନ୍ତା। ତ ସେମାନେ ଏମିତି ଫ୍ରଡ଼୍ ଗୁଡ଼ା ଆସୁଛି ନା, ଏଗୁଡ଼ା ଠକରେ ଶିକାର ହେବେ, କେହି ନ ହୁଅନ୍ତୁ ଏ ଜିନିଷରେ।